ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକ ଅସୁରକ୍ଷିତ। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଆକ୍ରମଣ ଶିକାର ହେଲେ ଦୁଇ ସାମ୍ବାଦିକ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଲୋଡ଼ନ। ସାହସପୁର ଅଙ୍ଗନବାଡ଼ି କେନ୍ଦ୍ରକୁ ଖବର ସଂଗ୍ରହ ପାଇଁ ଯାଇଥିଲେ ସାମ୍ବାଦିକ। ଏହି ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକାଙ୍କ ବିରୁଦ୍ଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। ସହାୟିକା କିପରି ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ ଶିଶୁମାନଙ୍କୁ ଖାଦ୍ୟ ବଣ୍ଟନରେ ତୋଷାରପାତ କରୁଛନ୍ତି, ସେ ନେଇ ଆସିଥିଲା ଅଭିଯୋଗ। ଉତ୍ତ୍ୟକ୍ତ ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ର ସହାୟିକାଙ୍କୁ କେନ୍ଦ୍ରରେ ତାଲା ପକାଇ ପ୍ରତିବାଦ କରୁଥିଲେ। ସହାୟିକାଙ୍କ ପୁଅ ଏବଂ ସମ୍ପର୍କୀୟ ଦେବୀପ୍ରସାଦ ରାଉତରାୟ ଓ ଚଣ୍ଡୀପ୍ରସାଦ ରାଉତରାୟ ମିଳିତ ଭାବେ ସାମ୍ବାଦିକ ହରିହର ସାହୁ ଏବଂ ସତ୍ୟବ୍ରତ ବାରିକଙ୍କୁ ମରଣାନ୍ତକ ଆକ୍ରମଣ କରି କ୍ୟାମେରା ଛଡ଼ାଇ ନେବାର ଅଭିଯୋଗ ହୋଇଛି। ମାହାଙ୍ଗା ଥାନାରେ ଏତଲା ଦେଲେ ଦୁଇ ପୀଡ଼ିତ ସାମ୍ବାଦିକ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି, ସୀତାନାଥ ସିଂ, ବିବେକାନନ୍ଦ ଦାସ, ଦୀପକ ସାହୁ, ମନୋଜ ଆଚାର୍ଯ୍ୟ, ସୁବାଶିଷ ବାସନ୍ତରାୟ, ଅସିତ ସାମଲ, ବିଜୟ ଜେନା, ରଶ୍ମିରଞ୍ଜନ ମହାନ୍ତି, ଧନେଶ୍ୱର ସେଠୀ, ଦିବାକର ରାଉତ, ଭକ୍ତଚରଣ ସାହୁ, ଅଜୟ ମହାନ୍ତି, ଅଶୋକ ପ୍ରହରାଜ, ସଂଯୁକ୍ତା ସାହୁ ପ୍ରମୁଖ ଦୃଢ଼ ଦାବି କରିଛନ୍ତି। କାର୍ଯ୍ୟରତ ସାମ୍ବାଦିକଙ୍କୁ ସ୍ପଷ୍ଟ ଦିବାଲୋକରେ ବର୍ବରୋଚିତ ଆକ୍ରମଣ ଘଟଣାକୁ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, ବିଜେପି ନେତା ଶାରଦା ପ୍ରଧାନ, ଆମ୍ ଆଦମୀ ପାର୍ଟି ନେତା ଶାରଦା ସାହୁ, ଶରତ କର, ଅନିମା କର, ଫାଉଣ୍ଡେସନ ଅଧ୍ୟକ୍ଷ ଶୋଭନ କର, ସମାଜସେବୀ ଜୟନ୍ତ ଦାସ, ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ପ୍ରମୁଖ ତୀବ୍ର ନିନ୍ଦା କରିଛନ୍ତି। ମାହାଙ୍ଗାରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।